ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଆଜିର ଲେସନରେ ଆମେ ପଢ଼ିବା ନମ୍ବର ସିଷ୍ଟମ ବିଷୟରେ କିମ୍ବା ସଂଖ୍ୟା ପଦ୍ଧତି ବିଷୟରେ। ତ ସଂଖ୍ୟା ପଦ୍ଧତିରେ ଆମର ଯାହା ଯାହା ବି ନମ୍ବର୍ସ ରହିଛି, ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଏବଂ ପୁରା ବେସିକ୍ କହିପାରିବ ତୁମେ ମ୍ୟାଥ୍ସର, ଯେଉଁଥିରେ କି ଆମେ ସବୁ ନମ୍ବର୍ସକୁ ଚିହ୍ନିଥାନ୍ତି ଏବଂ ଭେରାଇଟି ଅଫ୍ ନମ୍ବର୍ସ ବିଷୟରେ ଜାଣିଥାନ୍ତି, କେଉଁ ନମ୍ବର୍ସକୁ ଆମର କ'ଣ କୁହାଯାଏ। ଏବଂ ଏଇ ଟପିକ୍ରୁ ମଧ୍ୟ ବହୁତ ସାରା କ୍ୱେଶ୍ଚନ୍ସ ଆମର ଏକ୍ଜାମ୍ରେ ଆସିଥାଏ। ଏବଂ ଆଜିର ଭିଡ଼ିଓରେ ଆମେ ଆର ବେସିକ୍ କନସେପ୍ଟ, ତା ସହିତ ଡେଫିନେସନ୍ ଏବଂ ଏକ୍ଜାମ୍ପଲ୍ ସହିତ ସବୁକିଛି ଡିସ୍କସନ୍ କରିବା। ତ ପୁରା ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବ ଏବଂ ଭିଡ଼ିଓକୁ ନିହାତି ଲାଇକ୍ ମଧ୍ୟ କରୁଥାଅ। ନେକ୍ସଟ, ଏଇ ଯେଉଁ ଟପିକ୍ ରହିଲା ଆମର ନମ୍ବର ସିଷ୍ଟମ୍, ଆର ରିଲେଟେଡ୍ MCQ question answer. ଯେମିତିକି ଲାଷ୍ଟ ଭିଡ଼ିଓରେ ଆମେ ଆଭରେଜ୍ ବିଷୟରେ ପଢ଼ିଥିଲେ, ପ୍ରାୟ ଜଣଙ୍କର କ୍ୱେଶ୍ଚନ୍ସ ଆସୁଥିଲା ଯେ ମ୍ୟାଡ଼ାମ୍, MCQ question answer ମଧ୍ୟ ପ୍ରାକ୍ଟିସ୍ କରାନ୍ତୁ, ଯେଉଁଟାକି ବେନିଫିଟ୍ ହେବ। ତ ଏଇଟା ଆମର କ'ଣ ଏବେ ବେସିକ୍ କ୍ଲାସେସ୍ ଚାଲିଛି। ଯାହା ବି ଯେତିକି ତୁମର କ୍ୱେଶ୍ଚିନ୍ ଆନ୍ସର୍ ଆଭରେଜକୁ ନେଇକି ବେସିକ୍ରେ ରହିଛି, ସେସବୁ ଆମେ ସେ ଭିଡ଼ିଓରେ ଡିସ୍କସନ୍ କରିଥିଲେ। ଠିକ୍ ସେମିତି ଆଜି ଆମେ ନମ୍ବର ସିଷ୍ଟମ୍ ବିଷୟରେ ପଢ଼ିବା। ତ ଯେତେବେଳେ ବି ଆମର ଯେତିକି ବି ଟପିକ୍ ରହିଛି ମ୍ୟାଥ୍ସର, ସେଇ ସବୁ ଟପିକ୍ରେ ଯେତେବେଳେ ଆମେ ବେସିକ୍ କ୍ଲିୟର ହେଇଯିବା, ତାପରେ ତୁମର ଇଣ୍ଡିଭିଜୁଆଲି MCQ question answer ହେଇଯାଉ କିମ୍ବା ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ ହେଇଯାଉ, ଯେତିକି ବି ଟପିକ୍ସ ଆମର ରହିଗଲା, ସେଇ ସବୁ ଟପିକ୍ ଉପରେ ଆମେ ଯେତିକି ବି କ୍ୱେଶ୍ଚିନ୍ ଆନ୍ସର୍ ତୁମର ଆସିପାରିବ, ସବୁକିଛି ଆମେ ଡିସ୍କସନ୍ କରିବା। ତ ସେଇଟା ମଧ୍ୟ ମୁଁ କରେଇବି। MCQ ହେଇଯାଉ, ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ ହେଇଯାଉ କିମ୍ବା ନର୍ମାଲ୍ ଆମର ବେସିକ୍କୁ ନେଇକି କ୍ୱେଶ୍ଚିନ୍ ଆନ୍ସର୍ ହେଇଯାଉ, ଯେଉଁଟା ଆମର 10th level ପର୍ଯ୍ୟନ୍ତ ରହିଥାଉଛି ଏବଂ ପ୍ରାୟ ଆମର ଯେତିକି ବି କମ୍ପିଟେଟିଭ୍ ଏକ୍ଜାମ୍ସରେ 10th class ପର୍ଯ୍ୟନ୍ତ କ୍ୱେଶ୍ଚିନ୍ସ ଆସୁଛି, ସେହିସବୁ କ୍ୱେଶ୍ଚିନ୍ ମଧ୍ୟ ମଷ୍ଟ ତୁମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ତ ସେହିସବୁ କ୍ଲାସେସ୍ ମଧ୍ୟ ରହିବ। ତ ବ୍ୟସ୍ତ ହେବାର ନାହିଁ, କାହିଁକିନା ଏପର୍ଯ୍ୟନ୍ତ ଆମର ଅଫିସିଆଲ୍ ନୋଟିଫିକେସନ୍ ଆସିନି। ନୋଟିଫିକେସନ୍ ଆସିବା ପୂର୍ବରୁ ଯେତିକି ବି ସବଜେକ୍ଟ ରହିଛି ତୁମର, ସବୁକିଛିର ସିଲାବସ୍ କମ୍ପ୍ଲିଟ୍ ହେଇଯିବ। ନେକ୍ସଟ ତାପରେ ଆମେ ସେଇ ଟାଇମ୍ରେ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ପ୍ରାକ୍ଟିସ୍ କରିପାରିବା। ଠିକ୍ ଅଛି? ତ ଆଜିର ଭିଡ଼ିଓ ତୁମର ରହିଲା ନମ୍ବର ସିଷ୍ଟମ୍, ଯେଉଁଟାକୁ କି ଓଡ଼ିଆରେ ସଂଖ୍ୟା ପଦ୍ଧତି ବୋଲି କୁହାଯାଇଥାଏ। ତ ନମ୍ବର ସିଷ୍ଟମ୍ର ଫର୍ଷ୍ଟ ତୁମର କ'ଣ ଆସେ? ନ୍ୟୁମରାଲ୍ସ। ନ୍ୟୁମରାଲ୍ସ ମାନେ କ'ଣ? A group of figures representing a number is called numeral. ମାନେ କ'ଣ? ଯେତେବେଳେ ଆମେ କୌଣସି ବି ନମ୍ବରକୁ ରିପ୍ରେଜେଣ୍ଟ କରିଥାନ୍ତି କୌଣସି ବି ଫିଗର ଦ୍ୱାରା, ତାକୁ କୁହାଯାଇଥାଏ ନ୍ୟୁମରାଲ୍ସ। ଯେମିତିକି ୱାନ୍କୁ ତୁମେ ରୋମାନ ନ୍ୟୁମରାଲ୍ସ ଏକ୍ଜାମ୍ପଲରେ ନେଇପାରିବ। ରୋମାନରେ ଆମେ ୱାନ୍କୁ କେମିତି ଲେଖିଥାନ୍ତି? ଏମିତି ବୋଲି ଲେଖିଥାନ୍ତି କି ନାହିଁ? ଟୁକୁ ଆମେ କେମିତି ଲେଖିଥାନ୍ତି? ଡବଲ୍ I ଟାଇପ୍ର ଆମେ ଲେଖିଥାନ୍ତି। ଥ୍ରୀକୁ ଆମେ ଟ୍ରିପଲ୍ I ଲେଖିଥାନ୍ତି। ଫୋର୍କୁ ଆମେ IV ଲେଖିଥାନ୍ତି। ବୁଝିପାରିଲ ନା? ତ ଏଇଟା କ'ଣ ହେଇଗଲା? ନ୍ୟୁମରାଲ୍ସ। ଯେତେବେଳେ ଆମେ କୌଣସି ବି ନମ୍ବରକୁ ରିପ୍ରେଜେଣ୍ଟ କରିଥାନ୍ତି ଫିଗର ଥ୍ରୁରୁ, ତାକୁ ଆମେ ନ୍ୟୁମରାଲ ବୋଲି କହିଥାନ୍ତି। ନ୍ୟୁମରାଲ୍ସ କ୍ଲିୟର? ନେକ୍ସଟ ତାପରେ ଦେଖ, ଏତିକିଟା ତୁମର ନମ୍ବର୍ସ ଆସିବ ଇମ୍ପୋର୍ଟାଣ୍ଟ। ଆକୁ ଛାଡ଼ିଦେଲେ ତୁମର ଅଡ୍ ନମ୍ବର ରହିବ, ଇଭେନ୍ ନମ୍ବର ରହିବ, ପ୍ରାଇମ୍ ନମ୍ବର ରହିବ। ନେକ୍ସଟ ଆହୁରି ବହୁତ ସାରା ନମ୍ବର୍ସ ଅଛି, ସେସବୁ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। କିନ୍ତୁ ଏତିକି ତୁମର ଇମ୍ପୋର୍ଟାଣ୍ଟ ରହିବ। ଏଇଠି ଯେଉଁ ଛଅଟା ମୁଁ ନମ୍ବର୍ସ ଲେଖିଛି, ଫାର୍ଷ୍ଟ ହେଇଗଲା ନ୍ୟାଚୁରାଲ ନମ୍ବର, ଯେଉଁଟାକୁ କି ଆମେ ସ୍ୱାଭାବିକ ସଂଖ୍ୟା କହିଥାନ୍ତି। ତାପରେ ଆସିବ ତୁମର ହୋଲ୍ ନମ୍ବର। ହୋଲ୍ ନମ୍ବର ମାନେ କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାପରେ ଆସିବ ଇଣ୍ଟିଜର୍ସ। ଇଣ୍ଟିଜର୍ସ ମାନେ ହେଉଛି ପୂର୍ଣ୍ଣ ସଂଖ୍ୟା। ନେକ୍ସଟ ଆସିଲା ରେସନାଲ ନମ୍ବର। ରେସନାଲ ନମ୍ବର ମାନେ ହେଉଛି ପରିମେୟ ସଂଖ୍ୟା ଆମେ ଯାହାକୁ କହିଥାନ୍ତି। ଇରେସନାଲ ନମ୍ବର ଅପରିମେୟ ସଂଖ୍ୟା। ତାପରେ ଆସିଲା ରିଏଲ୍ ନମ୍ବର, ଯେଉଁଟାକୁ କି ବାସ୍ତବ ସଂଖ୍ୟା ବୋଲି କୁହାଯାଇଥାଏ। ତ ନମ୍ବର ସିଷ୍ଟମରେ ଏଇ ଯେଉଁ ଛଅଟା ଟାଇପ୍ ମୁଁ କହିଲି, ଏଇ ଛଅଟା ଟାଇପ୍ ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିଥାଏ। ତ ସବୁର ମୁଁ ଡେଫିନେସନ୍ ତା ସହିତ ଏକ୍ଜାମ୍ପଲ୍ ଲେଖିଦେବି ଏବଂ ଡିଟେଲରେ ଆମେ ବୁଝିବା ମଧ୍ୟ କ'ଣ କାହାକୁ କୁହାଯାଏ, କେଉଁ ନମ୍ବରର କ'ଣ ରହିଛି ଡେଫିନେସନ୍। ତ ସବୁତକ ଭଲ ଭାବରେ ବୁଝିବ ଏବଂ ଯଦି ଡେଫିନେସନ୍ ଯେଉଁମାନେ ନୋଟ୍ କରିକି ରଖିବା ପାଇଁ ଚାହୁଁଛ, ସେମାନେ ଡେଫିନେସନ୍କୁ ମଧ୍ୟ ନୋଟ୍ କରିକି ରଖିପାରିବ। ଫାର୍ଷ୍ଟ ଟାଇପ୍ ଆସିଲା ନ୍ୟାଚୁରାଲ ନମ୍ବର, ଯାହାକୁ କି ଆମେ କ'ଣ କହିଥାନ୍ତି? ସ୍ୱାଭାବିକ ସଂଖ୍ୟା। ଓଡ଼ିଆରେ ମଧ୍ୟ ତୁମେ ଲେଖିପାରିବ ମନେ ରଖିବା ପାଇଁ। ନ୍ୟାଚୁରାଲ ନମ୍ବର ମାନେ କ'ଣ? ସ୍ୱାଭାବିକ ସଂଖ୍ୟା। ତ ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ? ଆମେ ଯେତେବେଳେ ବି କିଛି ବି ଅବଜେକ୍ଟ ଆମକୁ ଦିଆଯାଇଥାଏ କିମ୍ବା କିଛି ବି ତୁମକୁ ବି ଧରିନିଅ ମୁଁ ବହୁତ ସାରା ବଲ୍ସ ଦେଇଦେଲି ଏବଂ ସେଇ ସବୁ ବଲ୍ ଗୁଡ଼ିକୁ ତୁମକୁ କାଉଣ୍ଟ କରିବା ପାଇଁ କହିଲି, ତାହେଲେ ତୁମେ କେମିତି କାଉଣ୍ଟ କରିବ? 1, 2, 3, 4 ଏମିତି କରି କାଉଣ୍ଟ କରିବ। ଜିରୋରୁ କେବେ କାଉଣ୍ଟ କରିବା ଷ୍ଟାର୍ଟ କରିବ କି ନାହିଁ ନା? ଏବେ କିଛି ବି ଜିନିଷ କାଉଣ୍ଟ କରିବା ପାଇଁ ଆମକୁ ଦିଆଯାଏ, ଆମେ ସବୁବେଳେ ୱାନ୍ରୁ କାଉଣ୍ଟ କରିବା ପାଇଁ ଷ୍ଟାର୍ଟ କରିଥାନ୍ତି। ତ ସେଇ ସବୁ ଯେଉଁ ନମ୍ବର୍ସ ଆମେ ୟୁଜ୍ କରିଥାନ୍ତି କାଉଣ୍ଟ କରିବା ପାଇଁ, 1, 2, 3, 4, ଯେତେ ପର୍ଯ୍ୟନ୍ତ ବି ଆମେ କାଉଣ୍ଟ କରିପାରିବା, ସେଇଟା ଅଗଣିତ ପର୍ଯ୍ୟନ୍ତ ରହିବ, ମାନେ ବହୁତ ସାରା ନମ୍ବର୍ସ ଆମର ଆସିବ। ସେଇ ସବୁକୁ କ'ଣ କୁହାଯାଇଥାଏ? ସ୍ୱାଭାବିକ ସଂଖ୍ୟା ବୋଲି କୁହାଯାଇଥାଏ କିମ୍ବା ନ୍ୟାଚୁରାଲ ନମ୍ବର୍ସ ବୋଲି କୁହାଯାଇଥାଏ। ବୁଝିପାରିଲ? ତ ଏକ୍ଜାମ୍ପଲରେ କ'ଣ କହିଲି ମୁଁ? 1, 2, 3, 4, 5, 6, ଏଇଟା ଏମିତି ଆମର କଣ୍ଟିନ୍ୟୁ ରହିବ। ତ କାହାକୁ କୁହାଯାଏ ନ୍ୟାଚୁରାଲ ନମ୍ବର?
Numbers which we use for counting the objects are known as natural numbers. ବାସ୍, ସେଇଟା ହିଁ ଲେଖାଯାଇଛି। ଏବଂ ଆଉ ଗୋଟେ ପଏଣ୍ଟ ମନେ ରଖିବ, ନ୍ୟାଚୁରାଲ ନମ୍ବରକୁ କ୍ୟାପିଟାଲ ଏନ୍ ବୋଲି ଡିନୋଟ୍ କରାଯାଇଥାଏ। ମାନେ ଧରିନିଅ ଏଇଠି ମୁଁ ଲେଖୁଛି ଏନ୍। ଏନ୍ ମାନେ କ'ଣ? ନ୍ୟାଚୁରାଲ ନମ୍ବର। ତ ନ୍ୟାଚୁରାଲ ନମ୍ବର ଏକ୍ଜାମ୍ପଲ୍ କ'ଣ ଆସିବ? ୱାନ୍ରୁ ଷ୍ଟାର୍ଟ ହେଇକି ତୁମର ଯେତିକି ବି ନମ୍ବର୍ସ ରହିଲା, ସେଇ ସବୁ ହେଉଛି ଗୋଟିଏ ଗୋଟିଏ ନ୍ୟାଚୁରାଲ ନମ୍ବର। ଏବଂ ନ୍ୟାଚୁରାଲ ନମ୍ବର ଆମର କେବେ ବି ମାଇନସ୍ରେ ଆସିବ କି? ଆସିବନି। କେବେ ବି ଫ୍ରାକ୍ସନ୍ରେ ଆସିବ କି? ଆସିବନି। କାହିଁକି ନା ଆମେ ଯେତେବେଳେ ଗଣିବା ପାଇଁ କିଛି ବି ୟୁଜ୍ କରିଥାନ୍ତି, ସେଇଟା ମାଇନସ୍ କିମ୍ବା ଦଶମିକ କିମ୍ବା ଫ୍ରାକ୍ସନ୍ ଏସବୁକୁ ୟୁଜ୍ କରିଥାନ୍ତି କି ନାହିଁ? ଆମେ ବାସ୍ ସିମ୍ପଲ୍ ନମ୍ବର ୟୁଜ୍ କରିଥାନ୍ତି। ଯଦି ଓଡ଼ିଆରେ କହିବ, 1, 2, 3, 4, 5, 6 ଆମେ ଏମିତି କାଉଣ୍ଟ କରିଥାନ୍ତି। ଇଂଲିଶରେ ସେମ୍ ଜିନିଷକୁ ନେଲେ ଆମେ 1, 2, 3, 4, 5, 6, 7, 8 ଏମିତି କରିକି କାଲକୁଲେଟ୍ କରିଥାନ୍ତି। ତ ଏଇ ଯେଉଁ ନମ୍ବର୍ସ ଯାକକୁ ଆମେ ଗଣିବା ପାଇଁ ୟୁଜ୍ କରିଥାନ୍ତି, ଏହିସବୁ ନମ୍ବର୍ସକୁ ହିଁ ନ୍ୟାଚୁରାଲ ନମ୍ବର ବୋଲି କୁହାଯାଇଥାଏ। ବୁଝିକି ମନେ ରଖ, ବହୁତ ହି ସହଜରେ ବୁଝିପାରିବ। ବୁଝିପାରିଲ ତ? ନ୍ୟାଚୁରାଲ ନମ୍ବର କାହାକୁ କୁହାଯାଏ ଜାଣିପାରିଲ? ଏଇଟା ରହିଲା ତୁମର ଡେଫିନେସନ୍। ଯେଉଁମାନେ ବି ନୋଟ୍ କରିବା ପାଇଁ ଚାହୁଁଛ, ଭିଡ଼ିଓ ପଜ୍ କରିକି ତୁମେ ନୋଟ୍ ମଧ୍ୟ କରିପାରିବ, ନହେଲେ ସ୍କ୍ରିନସଟ୍ ନେଇକି ମଧ୍ୟ ଏଟାକୁ ତୁମେ ପରେ ମଧ୍ୟ ନୋଟ୍ କରିପାରିବ। ଠିକ୍ ଅଛି? ନ୍ୟାଚୁରାଲ ନମ୍ବର କାହାକୁ କୁହାଯାଏ? Numbers we use for counting the objects are known as natural numbers and denoted by capital N. Example 1, 2, 3, 4, 5, 6, ଯେତେ ପର୍ଯ୍ୟନ୍ତ ତୁମେ ଚାହିଁବ ସେତିକି ପର୍ଯ୍ୟନ୍ତ ଲେଖିପାରିବ। ତାପରେ ସେକେଣ୍ଡ ନମ୍ବର ଆସିଲା ତୁମର ହୋଲ୍ ନମ୍ବର। ହୋଲ୍ ନମ୍ବର ମାନେ କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଯେମିତି ନ୍ୟାଚୁରାଲ ନମ୍ବରକୁ ସ୍ୱାଭାବିକ ସଂଖ୍ୟା କୁହାଯାଏ, ଠିକ୍ ସେମିତି ହୋଲ୍ ନମ୍ବରକୁ କ'ଣ କୁହାଯାଏ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏବଂ ହୋଲ୍ ନମ୍ବର ମାନେ କ'ଣ କହିଲ? ଆମେ ଯେତେବେଳେ ଆମ ନ୍ୟାଚୁରାଲ ନମ୍ବର ଆସେ, ଆମର ସେଇଟା ୱାନ୍ରୁ ଷ୍ଟାର୍ଟ ହୁଏ। ଆମେ କାଉଣ୍ଟିଂ ପାଇଁ ୟୁଜ୍ କରିଥାନ୍ତି ଯେହେତୁ, ଯେମିତି ଏକ୍ଜାମ୍ପଲ୍ ସହିତ ଆମେ ବୁଝିଲେ ତାର ଡେଫିନେସନ୍ଟା, ଆମର ୱାନ୍ରୁ ଷ୍ଟାର୍ଟ ହେଇଥାଏ। କିନ୍ତୁ ହୋଲ୍ ନମ୍ବରରେ କ'ଣ? ସେଇ ସେମ୍ ଜିନିଷ, ବାସ୍ ଏଇଠି କ'ଣ ଜିରୋରୁ ଷ୍ଟାର୍ଟ ହୁଏ। ମାନେ ଏକ୍ଜାମ୍ପଲ୍ରେ ତୁମେ ଏଇଠି ନେବ 0, 1, 2, 3, 4, 5, 6, 7, ଏଇଟା ଏମିତି କଣ୍ଟିନ୍ୟୁ ରହିବ। ମାନେ ଯଦି ୱାନ୍ରୁ ଷ୍ଟାର୍ଟ ହେଇଛି, ତାହେଲେ ସେଇଟା ହେଉଛି କ'ଣ? Natural number. ଯଦି ଜିରୋରୁ ଷ୍ଟାର୍ଟ ହେଇଛି, ତାହେଲେ ସେଇଟା କ'ଣ? ଗୋଟେ ହୋଲ୍ ନମ୍ବର। ଏବଂ ହୋଲ୍ ନମ୍ବରକୁ ରିପ୍ରେଜେଣ୍ଟ କରାଯାଏ ଡବ୍ଲୁ। ଯେମିତି ଆମେ ନ୍ୟାଚୁରାଲ ନମ୍ବରକୁ ଏନ୍ ବୋଲି ଡିନୋଟ୍ କରିଥିଲେ, ଠିକ୍ ସେମିତି ହୋଲ୍ ନମ୍ବରକୁ ଆମେ କ'ଣ ଡବ୍ଲୁ ବୋଲି ଡିନୋଟ୍ କରିଥାନ୍ତି। ତ ଏଇସବୁ ନେମ୍ ଯାକ ମନେ ରଖିବ। ଏ ଯେଉଁ ଆଲଫାବେଟିକାଲି ଆମେ ଡିନୋଟ୍ କରିଥାନ୍ତି ଯେଉଁ ବି ଆଲଫାବେଟ୍ରେ, ସେଇ ଯାକକୁ ଟିକେ ମନେ ରଖିବ। ନ୍ୟାଚୁରାଲ ନମ୍ବରକୁ କ୍ୟାପିଟାଲ ଏନ୍ ଡିନୋଟ୍ କରାଯାଇଥାଏ ଏବଂ ହୋଲ୍ ନମ୍ବର ଫର୍ଷ୍ଟ ଲେଟର ହିସାବରେ ମଧ୍ୟ ରହିଛି, ତାକୁ କ୍ୟାପିଟାଲ ଡବ୍ଲୁ ହିସାବରେ ଡିନୋଟ୍ କରାଯାଏ। ଏବଂ ଏକ୍ଜାମ୍ପଲ୍ କ'ଣ? ଏଇଠି ବାସ୍ ତୁମର ଜିରୋ ଆଡ଼୍ ହେଉଛି, 0, 1, 2, 3, 4 ଏମିତି କଣ୍ଟିନ୍ୟୁ ଏଇଟା ରହିବ। ନେକ୍ସଟ ଡେଫିନେସନ୍ କ'ଣ ଲେଖା ହେଇଛି? Whole numbers are positive numbers, ମାନେ ନେଗେଟିଭ୍ ଆସିବନି ଏଥିରେ। ନେକ୍ସଟ, ଇନକ୍ଲୁଡ଼ିଂ ଜିରୋ, ଜିରୋ ଏଇଠି ଇନକ୍ଲୁଡ଼ ହେଇଛି, without any decimal or fractional parts। ମାନେ ଏଇଠି ତୁମର ନେଗେଟିଭ୍ ଆସିପାରିବନି। ଯଦି ମୁଁ ଏଇଠି ନେଗେଟିଭ୍ ଟୁ ଲେଖିଦେଉଛି, ମାନେ -2 ଲେଖୁଛି କିମ୍ବା -10 ଲେଖୁଛି, ତ ଏସବୁ ହେବନି। ନେକ୍ସଟ, ଏଇଠି କିଛି ବି ଡେସିମାଲ୍ ଆମେ ଲେଖିପାରିବାନି, ଯେମିତି 3.54 ହେଇଗଲା, 1.69 ହେଇଗଲା, ତ କିଛି ବି ଡେସିମାଲ୍ ଏଇଠି ରହିବନି କିମ୍ବା କିଛି ବି ଫ୍ରାକ୍ସନାଲ୍ ତୁମେ ଏଇଠି ରଖିପାରିବନି। ଯେମିତି ଏଇସବୁ ଗୋଟେ ଗୋଟେ ଫ୍ରାକ୍ସନ୍ ରହିଛି, ତ ଫ୍ରାକ୍ସନ୍ ମଧ୍ୟ ଏଇଠି ରହିବନି। ବୁଝିପାରିଲ? କେବଳ ପଜିଟିଭ୍ ନମ୍ବର ରହିବ, ଯେଉଁ ସବୁ କି ଜିରୋରୁ ଷ୍ଟାର୍ଟ ହେଇଥିବ। ଯଦି ଆମେ ସେଇଟାକୁ କ'ଣ କହିପାରିବା? Whole number. Zero include ରହିବ ହୋଲ୍ ନମ୍ବରରେ ଏବଂ ବାକି ସବୁ ତୁମର ପଜିଟିଭ୍ ନମ୍ବର ହିଁ ରହିବ, ନେଗେଟିଭ୍ ରହିବନି, ଦଶମିକ ରହିବନି, ଭଗ୍ନାଂଶ ରହିବନି। ତାହେଲେ ତାକୁ କ'ଣ କୁହାଯାଇଥାଏ? ହୋଲ୍ ନମ୍ବର କୁହାଯାଇଥାଏ କିମ୍ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆମେ କହିପାରିବା। ନେକ୍ସଟ ଥାର୍ଡ ନମ୍ବରରେ ତୁମର ଆସିଲା ଇଣ୍ଟିଜର୍ସ। ଇଣ୍ଟିଜର୍ସ ମାନେ କ'ଣ? ପୂର୍ଣ୍ଣ ସଂଖ୍ୟା। ଇଣ୍ଟିଜରକୁ ଓଡ଼ିଆରେ କୁହାଯାଇଥାଏ ପୂର୍ଣ୍ଣ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟାକୁ ଆମେ କ'ଣ ବୋଲି ଡିନୋଟ୍ କରିଥାନ୍ତି? ଜେଡ୍ ବୋଲି ଡିନୋଟ୍ କରାଯାଇଥାଏ। ପୂର୍ଣ୍ଣ ସଂଖ୍ୟାକୁ ଜେଡ୍ ବୋଲି ଡିନୋଟ୍ କରାଯାଇଥାଏ। ତ ଏଇଠି ତୁମେ ଇଣ୍ଟିଜର୍ସରେ ଆଇ ବୋଲି ରଖିକି ମନେ ରଖିପାରିବନି, ତୁମକୁ ପର୍ଟିକୁଲାର ଜେଡ୍ଟା ମନେ ରଖିବା ପାଇଁ ପଡ଼ିବ। ଏବଂ ଇଣ୍ଟିଜର କାହାକୁ କୁହାଯାଏ, ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଇଥାଏ? ଯେମିତି ହୋଲ୍ ନମ୍ବରରେ ଆମର କେବଳ ପଜିଟିଭ୍ ନମ୍ବର୍ସ ରହିଥାଏ ଏବଂ ଜିରୋ ମଧ୍ୟ ଇନକ୍ଲୁଡ଼ ରହିଥାଏ, ଠିକ୍ ସେମିତି ଇଣ୍ଟିଜରରେ ଆମର ପଜିଟିଭ୍ ନମ୍ବର୍ସ ରହିବ, ଜିରୋ ଇନକ୍ଲୁଡ଼ ରହିବ ଏବଂ ତା ସହିତ ନେଗେଟିଭ୍ ନମ୍ବର୍ସ ମଧ୍ୟ ଇନକ୍ଲୁଡ଼ ରହିବ। ଏକ୍ଜାମ୍ପଲ୍ ଯେମିତିକି 0, 1, 2, 5, 9, 11, -2, -6, -13, ଏମିତି ତୁମେ କିଛି ବି ନମ୍ବର ନେଇପାରିବ। ତ ବୁଝିପାରିଲ? ଏଇଠି ମଧ୍ୟ ତୁମର ଦଶମିକ ସଂଖ୍ୟା ରହିବନି କିମ୍ବା ତୁମର ଯେଉଁ ରହିଥାଉଛି ଆମର ଫ୍ରାକ୍ସନ୍, ଭଗ୍ନାଂଶ, ଦଶମିକ ରହିବନି କିମ୍ବା ଭଗ୍ନାଂଶ ରହିବନି। ତାକୁ ଛାଡ଼ିଦେଲେ ନମ୍ବର ଆମର ପଜିଟିଭ୍ ରହିପାରିବ, ନମ୍ବର ନେଗେଟିଭ୍ ମଧ୍ୟ ରହିପାରିବ, ଜିରୋ ମଧ୍ୟ ରହିପାରିବ ଏବଂ ସେଇ ସବୁକୁ କ'ଣ ବୋଲି କୁହାଯାଇଥାଏ? ପୂର୍ଣ୍ଣ ସଂଖ୍ୟା ବୋଲି କୁହାଯାଇଥାଏ। ଡେଫିନେସନରେ ମଧ୍ୟ ତୁମର ସେଇଟା ହିଁ ରହିଛି। An integer is a whole number that can be positive, negative or zero, but not fraction and decimal. Fraction ଏଇଠି ହେବନି, ଡେସିମାଲ ହେବନି, ପଜିଟିଭ୍ ହେଇପାରିବ, ନେଗେଟିଭ୍ ହେଇପାରିବ, ଜିରୋ ମଧ୍ୟ ହେଇପାରିବ। ତାହେଲେ ଆମେ ତାକୁ କ'ଣ ବୋଲି କହିଥାନ୍ତି? ଇଣ୍ଟିଜର କିମ୍ବା ପୂର୍ଣ୍ଣ ସଂଖ୍ୟା ବୋଲି କହିଥାନ୍ତି। ମନେ ରହିଲା? ଫାର୍ଷ୍ଟ କ'ଣ ଦେଖିଲ? Natural number. Natural number ମାନେ କ'ଣ? ଗଣନ ସଂଖ୍ୟା। ଆମେ ଯାହା ବି ଗଣିବା ପାଇଁ ଆମେ ୟୁଜ୍ କରିଥାନ୍ତି, ତାକୁ ଆମର ନ୍ୟାଚୁରାଲ ନମ୍ବର ବୋଲି କୁହାଯାଇଥାଏ। ନେକ୍ସଟ ତାପରେ ସେକେଣ୍ଡରେ ଆସିଲା ତୁମର ହୋଲ୍ ନମ୍ବର। ହୋଲ୍ ନମ୍ବରରେ କ'ଣ ହେଲା? ନ୍ୟାଚୁରାଲ ନମ୍ବର ସେଇ ରହିଲା, ପଜିଟିଭ୍ ନମ୍ବର, ଏବଂ ସେଇଠି କ'ଣ ହେଲା? ଖାଲି ଗୋଟେ ଜିରୋ ଆଡ଼୍ ହେଇଗଲା। ସେଇଠି ମଧ୍ୟ ତୁମର ଦଶମିକ କି ଫ୍ରାକ୍ସନ୍ କି ନେଗେଟିଭ୍ କିଛି ବି ଆସିଲାନି। ନେକ୍ସଟ ଥାର୍ଡ଼ରେ ତୁମର କ'ଣ ହେଲା? ଇଣ୍ଟିଜର ମାନେ ପୂର୍ଣ୍ଣ ସଂଖ୍ୟାରେ ଏଇଠି ଆମର ପଜିଟିଭ୍ ନମ୍ବର ବି ଆସିପାରିବ, ନେଗେଟିଭ୍ ନମ୍ବର ବି ଆସିପାରିବ, ଜିରୋ ବି ଆସିପାରିବ। ତାମାନେ ଯେତିକି ବି ଆମର ହୋଲ୍ ନମ୍ବର ରହିଲା, ସେଇ ସବୁ ତୁମର ଏଇଠି ଆସିପାରିବ ଏବଂ ତା ସହିତ ନେଗେଟିଭ୍ ନମ୍ବର ମଧ୍ୟ ଆସିପାରିବ। କିନ୍ତୁ ଇଣ୍ଟିଜରରେ ଆମର ଦଶମିକ ରହିବନି କିମ୍ବା ଭଗ୍ନାଂଶ ରହିବନି। ବୁଝିପାରିଲ? ଏବେ ଚାଲ ଦେଖିବା ନେକ୍ସଟ ନମ୍ବର। ନେକ୍ସଟ ଫୋର୍ଥ ଟାଇପ୍ରେ ତୁମର ଆସିଲା ରେସନାଲ ନମ୍ବର। ରେସନାଲ ନମ୍ବର ମାନେ କ'ଣ? ପରିମେୟ ସଂଖ୍ୟା। ଏବଂ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ, ଟିକେ ଭଲ ଭାବରେ ଦେଖିବ ପରିମେୟ ସଂଖ୍ୟା କ'ଣ। ପରିମେୟ ସଂଖ୍ୟା କ'ଣ? ପରିମେୟ ସଂଖ୍ୟାରେ ତୁମର ସବୁ ଇଣ୍ଟିଜର୍ସ ଆସିଯିବ। ନେକ୍ସଟ ପରିମେୟ ସଂଖ୍ୟାରେ ତୁମର ଏଇଠି ଭଗ୍ନାଂଶ ମଧ୍ୟ ଆସିଗଲା। ତ ଯେଉଁ ବି ସଂଖ୍ୟାକୁ ଆମେ ଭଗ୍ନାଂଶ ରୂପରେ ଲେଖିପାରିବା, ତାକୁ ହିଁ କୁହାଯାଇଥାଏ କ'ଣ? ରେସନାଲ ନମ୍ବର କିମ୍ବା ପରିମେୟ ସଂଖ୍ୟା। ବୁଝିପାରିଲ? ଏକ୍ଜାମ୍ପଲ୍ କେତେଟା ନେଇକି ଏଇଠି ତୁମକୁ କହୁଛି, ଦେଖ। ମନେକର ମୁଁ ଏଇଠି ଏକ୍ଜାମ୍ପଲ୍ ନେଲି 56 0 -9, ତାପରେ ଏଇଠି ଆମର ଆସିଲା 1.7। ନେକ୍ସଟ ଏଇଟା ଆଉ ବି ଆମେ ଏକ୍ଜାମ୍ପଲ୍ ନେଇପାରିବା, ସ୍କୋୟାର ରୁଟ୍ ଅଫ୍ 64। ଏଇ ଯେତିକି ମୁଁ ଉଦାହରଣ ନେଲି, ଏଇ ସବୁ ସଂଖ୍ୟା ଗୁଡ଼ିକ ପରିମେୟ ସଂଖ୍ୟା କି ନାହିଁ କହିଲ? କେମିତି? ଏ ସବୁତକ ସଂଖ୍ୟା ହେଉଛି ଆମର ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। କେମିତି ଜାଣିପାରିବ? କାହିଁକି ନା ଏଇ ସବୁ ସଂଖ୍ୟାକୁ ଆମେ ଭଗ୍ନାଂଶରେ କନଭର୍ଟ କରିପାରିବା। ଦେଖ, 56, 56 ମାନେ କ'ଣ? 56 ଡିଭାଇଡେଡ୍ ବାଇ 1। ତ ଏଇଟା ପି ବାଇ କ୍ୟୁ ଫର୍ମରେ ଆସିଲା କି ନାହିଁ? ପି ମାନେ କ'ଣ? ଉପରଟା। କ୍ୟୁ ମାନେ କ'ଣ? ତଳଟା। ତ ପି ବାଇ କ୍ୟୁ ଫର୍ମରେ ଆସିଲା ଏବଂ ଆଉ କ'ଣ ଏଇଠି କୁହାହେଇଛି? Q is not equals to 0, ମାନେ ଏଇଟା ଆମର ଜିରୋ ସହିତ ଇକ୍ୱାଲ୍ ହେଇପାରିବନି। 56 ଡିଭାଇଡେଡ୍ ବାଇ 1 ମାନେ ତୁମେ କିଛି ବି ନମ୍ବର ଲେଖିପାରିବ, କିନ୍ତୁ ଯଦି ମୁଁ ଏଇଠି 56 ଡିଭାଇଡେଡ୍ ବାଇ 0 ଲେଖୁଛି, ତାହେଲେ ଏଇଟା ହେବନି। ବୁଝିପାରିଲା ନା? ତ ଏଇ ଯେଉଁ ତଳେ ଆମର ଏଇଟା ଆମର କେଉଁ ଫର୍ମାଟ୍ରେ ରହିଛି? ପି ବାଇ କ୍ୟୁ ଫର୍ମାଟ୍ରେ ରହିଛି। ତ ପି ଜାଗାରେ କିଛି ବି ଆମର ରହିପାରିବ, କିନ୍ତୁ Q is not equals to 0, Q ଜାଗାରେ ଜିରୋ ଆମେ ରଖିପାରିବା ନାହିଁ। ସେଇଟାକୁ ହିଁ ଆମର ପରିମେୟ ସଂଖ୍ୟା କୁହାଯାଏ। ଏବଂ ଯେଉଁ ବି ନମ୍ବର ତୁମକୁ ଦିଆଯାଇଥିବ, ଯଦି ତୁମେ ସେଇ ନମ୍ବରକୁ ଭଗ୍ନାଂଶରେ ପରିଣତ କରିପାରୁଛ, ତାହେଲେ ସେଇ ନମ୍ବର ହେଉଛି ଗୋଟେ ପରିମେୟ ସଂଖ୍ୟା। ଯେମିତିକି ଯଦି କୌଣସି ବି ଏମିତି ନର୍ମାଲ ଆମର ନମ୍ବର ରହିଛି, ତାକୁ ଆମେ ଭଗ୍ନାଂଶରେ ପରିଣତ କରିପାରିବା, କାହିଁକିନା ଆମେ କ'ଣ ଜାଣିଛନ୍ତି? ଡିଭାଇଡେଡ଼ ବାଇ 1 ମାନେ କ'ଣ? ତାର ଭ୍ୟାଲ୍ୟୁଟା ଆମର ସେଇ ସେମ୍ ହିଁ ରହୁଛି। ଯେମିତିକି ଏଠି 56 ରହିଛି, ତ 56 ଡିଭାଇଡେଡ଼ ବାଇ 1 ମାନେ 56 ହିଁ, ଏବଂ 56କୁ ଆମେ ଏଇଠି ଭଗ୍ନାଂଶରେ ମଧ୍ୟ ପରିଣତ କରିପାରିଲେ। ତ ଏଇଟା ହେଉଛି ଆମର ଗୋଟିଏ ପରିମେୟ ସଂଖ୍ୟା। ନେକ୍ସଟ ତାପରେ ଆସିଲେ ଜିରୋ। ତ ଜିରୋକୁ ଆମେ ଫ୍ରାକ୍ସନରେ ଲେଖିପାରିବେ କି ନାହିଁ? ଲେଖିପାରିବେ। ଜିରୋ ଡିଭାଇଡେଡ଼ ବାଇ 1 ଆସିବ, 1 ବାଇ 0 ହେଇପାରିବନି। ନେକ୍ସଟ ଆସିଲା -9। ତ ଠିକ୍ ସେମିତି -9ଟା ମଧ୍ୟ ତୁମର -9 ଡିଭାଇଡେଡ଼ ବାଇ 1 ରହିବ। ତାପରେ ଏଇଟା ଦେଖ ଦଶମିକ। ତ ଦଶମିକଟାକୁ ତୁମେ ଭଗ୍ନାଂଶରେ କନଭର୍ଟ କରିପାରିବ କି ନାହିଁ? କରିପାରିବ। 1.7 ରହିଛି, ତାମାନେ କ'ଣ? ଗୋଟେ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦିଆହେଇଛି। ଏଠି କ'ଣ ଆସିବ? 17 ଡିଭାଇଡେଡ଼ ବାଇ 10। ଆକୁ ମଧ୍ୟ ଆମେ ଭଗ୍ନାଂଶରେ ଲେଖିପାରିଲେ। ନେକ୍ସଟ ତାପରେ ତୁମକୁ କହିବେ ସ୍କୋୟାର ରୁଟ୍ ରହିଛି, ସ୍କୋୟାର ରୁଟ୍ ଅଫ୍ 64 ଦିଆଯାଇଛି, ତାମାନେ କ'ଣ? 8। ଯଦି ଆମେ 64ର ବର୍ଗମୂଳ ବାହାର କରିବା, କେତେ ଆସିବ? 8 ଆସିବ। ତ 8କୁ ଆମେ ଭଗ୍ନାଂଶରେ ଲେଖିପାରିବା କି ନାହିଁ? ଲେଖିପାରିବା, 8 ଡିଭାଇଡେଡ଼ ବାଇ 1। ତ ବୁଝିପାରିଲ ନା? ଯେଉଁ ବି ସଂଖ୍ୟା ଆମର ରହିଛି, ଯଦି ସେଇ ସବୁ ସଂଖ୍ୟାକୁ ଆମେ ଭଗ୍ନାଂଶରେ ପରିଣତ କରିପାରୁଛନ୍ତି, ତାହେଲେ ସିଏ କ'ଣ? ଗୋଟିଏ ପରିମେୟ ସଂଖ୍ୟା। ଏବଂ ଆଉ ଗୋଟେ ଜିନିଷ ଏଇଠି କୁହାଯାଇଛି ଯେ Q is not equals to 0, ସେଇଟା ମଧ୍ୟ ଧ୍ୟାନରେ ରଖିବ। ନେକ୍ସଟ ଯଦି ଏଇଠି ମୁଁ ସ୍କୋୟାର ରୁଟ୍ ଅଫ୍ 65 ନେଇଥାନ୍ତି, ତାହେଲେ କ'ଣ ସେଇଟା ଗୋଟେ ପରିମେୟ ସଂଖ୍ୟା ହେଇଥାନ୍ତା କି? ହେଇନଥାନ୍ତା। କାହିଁକି? କାହିଁକି ନା ଏଇଟା ଆମେ ଆର ବର୍ଗମୂଳ ଆମର ଏମିତି ପୁରା ନମ୍ବର ଆମର ଆସିବନି କେବେ ବି, ଏଇଟା ସଲ୍ଭ ହିଁ ହେବନି। ତ ଆକୁ ଆମେ ଫ୍ରାକ୍ସନରେ ମଧ୍ୟ କନଭର୍ଟ କରିପାରିବାନି। ତ ଇଏ କ'ଣ? ଇଏ ଗୋଟେ ପରିମେୟ ସଂଖ୍ୟା ହେଇପାରିବନି। ବୁଝିପାରିଲ? ତ ଡେଫିନେସନ୍ ତୁମ ସାମ୍ନାରେ ରହିଛି। A rational number is a number That is of the form p by q, where p and q are integers. Integers ମାନେ କ'ଣ? 0, ମାଇନସ୍ ବି ହେଇପାରିବେ, ନେଗେଟିଭ୍ ବି ହେଇପାରିବେ, ପଜିଟିଭ୍ ବି ହେଇପାରିବେ, କିନ୍ତୁ q is not equals to 0। ବାସ୍ ସେତିକି ହିଁ ତୁମର ରହିଛି ଡେଫିନେସନରେ, ଯେଉଁଟାକି ଆମେ ବୁଝି ମଧ୍ୟ ଗଲେ। କୌଣସି ବି ସଂଖ୍ୟାକୁ ଯଦି ଆମେ ଭଗ୍ନାଂଶରେ ପରିଣତ କରିପାରୁଛନ୍ତି, ତାହେଲେ ସେଇ ସଂଖ୍ୟା ଗୁଡ଼ିକୁ ପରିମେୟ ସଂଖ୍ୟା ବୋଲି କୁହାଯାଇଥାଏ, ଯେଉଁଥିରେ କି q is not equals to 0। ଏ ପଏଣ୍ଟଟା ତୁମର ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ ଫିଫ୍ଥ ନମ୍ବରରେ ତୁମର ଆସିଲା ଇରେସନାଲ ନମ୍ବର। ଯେମିତି ରେସନାଲ ନମ୍ବରକୁ ଆମର ପରିମେୟ ସଂଖ୍ୟା କୁହାଯାଏ, ଠିକ୍ ସେମିତି ଇରେସନାଲ ନମ୍ବରକୁ ତୁମର କ'ଣ କୁହାଯିବ? ଅପରିମେୟ ସଂଖ୍ୟା। ତ ଅପରିମେୟ ସଂଖ୍ୟା କାହାକୁ କୁହାଯାଏ? ପରିମେୟ ସଂଖ୍ୟାର ଓଲଟାଟା ହେବ। ଏଇଠି କ'ଣ କୁହାଯାଇଛି ଡେଫିନେସନରେ ଦେଖ, an irrational number is a real number that can't be expressed as p by q। ମାନେ ଯେଉଁ ବି ନମ୍ବର ଆମର ଯେତିକି ବି ଆମେ ନମ୍ବର୍ସ ଆମେ ପଢ଼ିଲେ, ଏଥିରେ ତୁମର ସବୁ ନମ୍ବର୍ସ ଆସିଯିବ, ନେଗେଟିଭ୍ ବି ଆସିବ, ପଜିଟିଭ୍ ବି ଆସିବ, ତା ସହିତ ଆମର ଜିରୋ ବି ଆସିବ, ନେକ୍ସଟ ତାକୁ ଛାଡ଼ିଦେଲେ ସ୍କୋୟାର ରୁଟ୍ ବି ଆସିବ, ଦଶମିକ ବି ଆସିବ, ସବୁକିଛି ଆସିବ। କିନ୍ତୁ ଯେଉଁ ସବୁ ନମ୍ବର୍ସକୁ ଆମେ କ'ଣ କରିପାରିବାନି, ଭଗ୍ନାଂଶରେ ପରିଣତ କରିପାରିବାନି, ତାକୁ କୁହାଯାଇଥାଏ ଅପରିମେୟ ସଂଖ୍ୟା। ଏକ୍ଜାମ୍ପଲ୍ ଯେମିତିକି ସ୍କୋୟାର ରୁଟ୍ ଅଫ୍ 2। ତ ସ୍କୋୟାର ରୁଟ୍ ଅଫ୍ 2ର ଭ୍ୟାଲ୍ୟୁ ଯାହା, ତାକୁ ତୁମେ କେବେ ବି ଭଗ୍ନାଂଶରେ ପରିଣତ କରିପାରିବ କି? କରିପାରିବନି। ତାମାନେ କ'ଣ? ଏଇଟା ହେଉଛି ଗୋଟେ ଇରେସନାଲ୍ ନମ୍ବର, ଅପରିମେୟ ସଂଖ୍ୟା। ଠିକ୍ ସେମିତି square root of 3, square root of 5। ଏବେ ଆ ପୂର୍ବରୁ ଯେଉଁ ଏକ୍ଜାମ୍ପଲ୍ଟା ମୁଁ ନେଇଥିଲି, ସେଇଟା ଗୋଟେ ପରିମେୟ ସଂଖ୍ୟା ନଥିଲା, ତାହେଲେ କ'ଣ? ସେଇଟା ଗୋଟେ ଅପରିମେୟ ସଂଖ୍ୟା। ନେକ୍ସଟ ଠିକ୍ ସେମିତି ପାଇର ଭ୍ୟାଲ୍ୟୁ, ଯେଉଁଟାକି ଏବେ ପର୍ଯ୍ୟନ୍ତ ଆମର ଠିକ୍ସେ ଆମେ ଜାଣିନାହାନ୍ତି ଏକ୍ଜାକ୍ଟ ଭ୍ୟାଲ୍ୟୁ କ'ଣ, ଏବଂ ପାଇର ଭ୍ୟାଲ୍ୟୁକୁ ମଧ୍ୟ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା କି? ଭଗ୍ନାଂଶରେ କନଭର୍ଟ କରିପାରିବା କି? କରିପାରିବାନି। ତାମାନେ କ'ଣ ଜାଣିଲ? ଯାହାକୁ ବି ଆମେ ଭଗ୍ନାଂଶରେ ପରିଣତ କରିପାରିବାନି, ସେଇ ଟାଇପ୍ର ଭ୍ୟାଲ୍ୟୁ ଗୁଡ଼ାକୁ ଆମେ କ'ଣ ବୋଲି କହିଥାନ୍ତି? ଅପରିମେୟ ସଂଖ୍ୟା ବୋଲି କହିଥାନ୍ତି। ସେଇଟା ଦଶମିକରେ ତୁମର ଆସିପାରିବ, କିନ୍ତୁ ବହୁତ ସାରା ଦଶମିକ ଆମର ଏମିତି ରହିଥାଉଛି ନା। ଧରିନିଅ ଯଦି ମୁଁ ଏଇଠି ତୁମକୁ ଗୋଟେ ଏକ୍ଜାମ୍ପଲ୍ରେ ନେଲି 3.252525, ଏମିତି ଏଇଟା କଣ୍ଟିନ୍ୟୁ ଚାଲିଛି, ତାହେଲେ କ'ଣ ତୁମେ ଏଇ ଯେଉଁ ଦଶମିକ ସଂଖ୍ୟାଟା ମୁଁ କହିଲି, ତାକୁ ଭଗ୍ନାଂଶରେ ପରିଣତ କରିପାରିବ କି? ପରିଣତ କରିପାରିବନି। ତାମାନେ କ'ଣ? ଏଇଟା ହେଉଛି ଗୋଟିଏ ଅପରିମେୟ ସଂଖ୍ୟା, ଇରେସନାଲ ନମ୍ବର। ଯଦି ଆମେ ତାକୁ ଭଗ୍ନାଂଶରେ କନଭର୍ଟ କରିଦେଇ ପାରିଥାନ୍ତେ, ତାହେଲେ ସେଇଟା କ'ଣ ହେଇଥାନ୍ତା? ଗୋଟେ ପରିମେୟ ସଂଖ୍ୟା। ଯଦି ଆମେ ତାକୁ ଭଗ୍ନାଂଶରେ କନଭର୍ଟ କରିପାରୁନାହାନ୍ତି, ତାହେଲେ ସେଇଟା ହେଉଛି ଗୋଟେ ଅପରିମେୟ ସଂଖ୍ୟା। ବୁଝିପାରିଲ? ଏଇଠି ରହିଲା ଡେଫିନେସନ୍, ନୋଟ୍ କରିକି ରଖିନେବ। ନେକ୍ସଟ ଏକ୍ଜାମ୍ପଲ୍ ତୁମର ଏଇସବୁ, କିମ୍ବା ଆକୁ ଛାଡ଼ିଦେଲେ ବାକି ଅଦର ବି ଏକ୍ଜାମ୍ପଲ୍ସ ରହିଛି, ଯେଉଁ ସବୁ ତୁମେ ନିଜେ ମଧ୍ୟ ବାହାର କରିକି ଲେଖିପାରିବ। ନେକ୍ସଟ ତାପରେ ସିକ୍ସ ନମ୍ବରରେ ତୁମର ଆସିଲା ରିଏଲ୍ ନମ୍ବର। ରିଏଲ୍ ନମ୍ବର୍ସ ମାନେ କ'ଣ? ବାସ୍ତବ ସଂଖ୍ୟା, ଆମେ ଯାହାକୁ କି ବାସ୍ତବ ସଂଖ୍ୟା ବୋଲି କହିଥାନ୍ତି, ଏବଂ ଏଥିରେ ତୁମର ସବୁ କିଛି ଆସିଯିବ। ମାନେ real numbers can be defined as the union of both rational numbers and irrational numbers। ମାନେ ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା ଆମେ ଯାହା ଦେଖିଲେ, ଯେଉଁ ସବୁ ବି ଏକ୍ଜାମ୍ପଲ୍ ତୁମେ ଦେଖିଲ, ସେ ସବୁ କିଛି ନମ୍ବର ତୁମର ରିଏଲ୍ ନମ୍ବରରେ ଆସିଯାଇପାରିବ ଏବଂ they can be both positive or negative and are denoted by the symbol R। R ରେ ତାକୁ ଡିନୋଟ୍ କରାଯାଇଥାଏ ଏବଂ ଏଥିରେ ତୁମର ସବୁ କିଛି ଆସିଯିବ, ଇଣ୍ଟିଜର୍ସ ବି ଆସିଯିବ, ହୋଲ୍ ନମ୍ବର ବି ଆସିଯିବ, ରେସନାଲ୍ ନମ୍ବର, ଇରେସନାଲ୍ ନମ୍ବର, ତା ସହିତ ରିପିଟିଂ ଆମର ଯେଉଁ ଡେସିମାଲ୍ସ ରହିଥାଉଛି ସେସବୁ ବି ଆସିଯିବ, ଟର୍ମିନେଟିଂ ଡେସିମାଲ୍ସ ବି ଆସିଯିବ ଏବଂ ଫ୍ରାକ୍ସନ୍ ବି ଆସିଯିବ। ସବୁକିଛି ରହିବ ତୁମର ବାସ୍ତବ ସଂଖ୍ୟାରେ। ତ ଏଇଟାର ଏକ୍ଜାମ୍ପଲ୍ ତୁମେ ଆରାମସେ ଲେଖିପାରିବ, ବହୁତ ସାରା ଏକ୍ଜାମ୍ପଲ୍ସ ତୁମେ ଲେଖିପାରିବ। ଜିରୋ ବି ରହୁଛି, କାହିଁକିନା ହୋଲ୍ ନମ୍ବର ରହୁଛି, ନର୍ମାଲ ପଜିଟିଭ୍ ନମ୍ବର ବି ରହିବ, ତୁମେ ଚାହିଁଲେ ନେଗେଟିଭ୍ ନମ୍ବର ବି ରଖିପାରିବ ଏବଂ ଏଇଠି ତୁମେ ଡେସିମାଲ୍ ବି ରଖିପାରିବ। ତାକୁ ଛାଡ଼ିଦେଲେ ଏଇଠି ତୁମର ଯେତିକି ବି ଟର୍ମିନେଟିଂ ଡେସିମାଲ୍ସ ହେଇଗଲା କିମ୍ବା ରିପିଟିଂ ଡେସିମାଲ୍ସ, ଯେମିତିକି ରୁଟ୍ ଓଭର୍ ଅଫ୍ 5। ତ ରୁଟ୍ ଓଭର୍ ଅଫ୍ 5ଟା କ'ଣ ଆମେ ଦେଖିଥିଲେ? ଗୋଟେ ଇରେସନାଲ୍ ନମ୍ବର। ତ ସେଇଟା ମଧ୍ୟ ତୁମର ରିଏଲ୍ ନମ୍ବରରେ ଆସିଯିବ। ତ ଏଇସବୁ ତୁମର ଏକ୍ଜାମ୍ପଲ୍ରେ ଆସିଯିବ। ଯେତିକି ବି ରହିଲା, ଏସବୁ ସବୁ ହେଉଛି ଗୋଟେ ଗୋଟିଏ ତୁମର ରିଏଲ୍ ନମ୍ବର। ଏବଂ ରିଏଲ୍ ନମ୍ବରକୁ କ'ଣ ବୋଲି କୁହାଯାଇଥାଏ? ବାସ୍ତବ ସଂଖ୍ୟା କୁହାଯାଇଥାଏ। ତାର ଡେଫିନେସନ୍ ବୁଝିପାରିଲ କ'ଣ କହିଲି ମୁଁ? Real numbers can be defined as the union of both rational number and irrational number. Union ମାନେ କ'ଣ? ମିଶିକି। ରେସନାଲ୍ ନମ୍ବରରୁ ବି ଆସିପାରିବ, ଇରେସନାଲ୍ ନମ୍ବର ବି ଆସିପାରିବ ଏବଂ they can be both positive or negative। ଏଠି ତୁମର ପଜିଟିଭ୍ ନମ୍ବର ବି ରହିପାରିବ, ନେଗେଟିଭ୍ ମଧ୍ୟ ରହିପାରିବ। ଏବଂ ଯେମିତିକି ମୁଁ କହିଲି, ଏଠି ତୁମର integers, whole numbers, repeating decimal, terminating decimal ସବୁକିଛି ଆସିଯିବ ଏବଂ ଆକୁ ଡିନୋଟ୍ କରାଯାଇଥାଏ କ'ଣ? କ୍ୟାପିଟାଲ ଆର୍। ତ ଏଇ ଟୋଟାଲ୍ ଯେଉଁ ଛଅଟା ନମ୍ବର୍ସ ଆମେ ଦେଖିଲେ, ଏଇଟାକୁ ବହୁତ ହିଁ ଇମ୍ପୋର୍ଟାଣ୍ଟ, ଡେଫିନେସନ୍ ସହିତ ନୋଟ୍ କରିକି ଭଲ ଭାବରେ ମନେ ରଖିବ ଏକ୍ଜାମ୍ପଲ୍ ସହିତ।
ନେକ୍ସଟ ନମ୍ବର ସିଷ୍ଟମରେ ତୁମର ଆସିଯିବ ଇଭିନ୍ ନମ୍ବର, ଅଡ୍ ନମ୍ବର, ମାନେ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା। ଏଇଟା ପ୍ରାୟତଃ ଆମେ ସମସ୍ତେ ଜାଣିଛନ୍ତି, ଆ ରିଲେଟେଡ୍ କିଛି ବି ଡାଉଟ୍ ନଥିବ। ବାସ୍ ଜାଣିନିଅ ଡେଫିନେସନଟା, ଯଦି ନୋଟ୍ କରିବା ପାଇଁ ଚାହିଁବ କରିପାରିବ। ଇଭେନ୍ ନମ୍ବରକୁ ଆମର ଯୁଗ୍ମ ସଂଖ୍ୟା କୁହାଯାଏ, ଅଡ୍ ନମ୍ବରକୁ ଆମର ଅଯୁଗ୍ମ ସଂଖ୍ୟା କୁହାଯାଏ। ଯୁଗ୍ମ ସଂଖ୍ୟା କ'ଣ? ଯେଉଁ ସବୁ ନମ୍ବର ଗୁଡ଼ିକ 2 ଦ୍ୱାରା ଡିଭିଜିବଲ୍ ହେଇପାରିବ, ମାନେ କଟି ଯାଉଥିବ। ଯେମିତିକି ଏକ୍ଜାମ୍ପଲ୍, ଯେଉଁ ସବୁ ନମ୍ବରର ଏକକ ସ୍ଥାନରେ 0, 2, 4, 6, 8 ରହିଛି, ଯେମିତିକି 10, 22, 34, 46, 58, ଏଇସବୁ ନମ୍ବର ଏକକ ସ୍ଥାନରେ 0, 2, 4, 6, 8, ବାସ୍ ଏତିକି ରହିଛି। ଯେଉଁ ବି ସଂଖ୍ୟାରେ କେତେ ଅଙ୍କ ବିଶିଷ୍ଟ ହେଇଥାଉ, ଏଟାକୁ ତୁମେ 3 ଅଙ୍କ କରିପାରିବ, ଏଟାକୁ ତୁମେ 4 ଅଙ୍କ କରିପାରିବ, କେତେ ଅଙ୍କ ବିଶିଷ୍ଟ ବି ରହିଥାଉ ସଂଖ୍ୟା, ଯଦି ଏକକ ସ୍ଥାନରେ 0, 2, 4, 6, 8 ରହିଛି, ତାହେଲେ ସେଇ ସବୁ ସଂଖ୍ୟା ହେଉଛି ଗୋଟିଏ ଗୋଟିଏ ଯୁଗ୍ମ ସଂଖ୍ୟା। ଠିକ୍ ସେମିତି ଅଯୁଗ୍ମ ସଂଖ୍ୟା କ'ଣ? ଯେଉଁ ବି ସଂଖ୍ୟା ତୁମର 2 ଦ୍ୱାରା ଭାଗ ହେଇପାରିବନି, ତାମାନେ ଏଇସବୁ ସଂଖ୍ୟାକୁ, ମାନେ ଏଇ ଯେଉଁ ଅଙ୍କ ଯାକ ଆମର ରହିଲା, ଏସବୁକୁ ଛାଡ଼ିଦେଲେ ବାକି ଯେତିକି ରହିବ କ'ଣ କ'ଣ? ଯେମିତିକି 1, 3, 5, 7, 9। ତ ଯେଉଁ କୌଣସି ବି ସଂଖ୍ୟା 2 ଅଙ୍କ, 3 ଅଙ୍କ, 4 ଅଙ୍କ, 5 ଅଙ୍କ, ଏକକ ସ୍ଥାନରେ ଏଇସବୁ ଦେଖିବ ତମେ, ତାହେଲେ ସେଇ ସବୁ ସଂଖ୍ୟା କ'ଣ ଜାଣିବ? ଅଯୁଗ୍ମ। ଯଦି 0, 2, 4, 6, 8 ରହିଛି, ତାହେଲେ ସେଇଟା ହେଉଛି ଗୋଟେ ଯୁଗ୍ମ ସଂଖ୍ୟା। ଯଦି 1, 3, 5, 7, 9 ରହିଛି, ତାହେଲେ ସେଇଟା ହେଉଛି ଗୋଟିଏ ଅଯୁଗ୍ମ ସଂଖ୍ୟା। ନେକ୍ସଟ ତାପରେ ତୁମର ଆସିଲା ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର ମାନେ କ'ଣ? ମୌଳିକ ସଂଖ୍ୟା। ଏଇଟା ସହିତ ମଧ୍ୟ ସମସ୍ତେ ପରିଚିତ ଥିବ। ମୌଳିକ ସଂଖ୍ୟା ଆମର କାହାକୁ କୁହାଯାଇଥାଏ? ଯେକୌଣସି ବି ସଂଖ୍ୟାର କେବଳ ଦୁଇଟି ହିଁ ଗୁଣନୀୟକ ରହିଥିବ, ତାହେଲେ ଆମେ କ'ଣ ସେଇ ସଂଖ୍ୟାକୁ ମୌଳିକ ସଂଖ୍ୟା କହିଥାନ୍ତି। ଏବଂ ଯେଉଁ ଦୁଇଟା ଗୁଣନୀୟକ ରହିଥିବ, ସେ ଦୁଇଟା ଯାକ ଗୁଣନୀୟକ ଭିତରୁ ଗୋଟିଏ ଗୁଣନୀୟକ ହେଇଥିବ 1 ଏବଂ ଅନ୍ୟ ଗୁଣନୀୟକଟା ହେଇଥିବ ସେଇ ସଂଖ୍ୟା ନିଜେ। ଉଦାହରଣ ଯେମିତିକି ଏଇଠି ଆମେ ନେଇପାରିବା କ'ଣ କ'ଣ କହିଲ? ଏଇଠି ଆମେ ନେଇପାରିବା 2, 3, 5, 7, ତାପରେ 11, ଏସବୁ ଆସିବ ତୁମର ଗୋଟିଏ ଗୋଟିଏ ମୌଳିକ ସଂଖ୍ୟା। ଦୁଇର ଯଦି ଗୁଣନୀୟକ ବାହାର କରିବ, 2 କେଉଁ କେଉଁ ପଣିକିଆରେ ଆସିବ? ଏକକ ପଣିକିଆରେ ଆସିବ, ଦୁଇକ ପଣିକିଆରେ ଆସିବ। ଠିକ୍ ସେମିତି 3, 1 ଆଉ 3 ଆସିବ, 5ର 1 ଆଉ 5 ଆସିବ, 7ର 1 ଆଉ 7 ଆସିବ। 9 ଏଇଠି ଆସିବନି, କାହିଁକି? କାହିଁକି ନା 9 ଆମର ତିନିକ ପଣିକିଆରେ ବି ଆସୁଛି। ତ 9ର ଗୁଣନୀୟକ କ'ଣ କ'ଣ ଆସିବ? 1, 3, 9 ଆସିବ। ସେଥିପାଇଁ 9 ଗୋଟିଏ ମୌଳିକ ସଂଖ୍ୟା ହେବନି। ନେକ୍ସଟ 11 ଆସିବ, 1 ଆଉ 11ରେ। ଠିକ୍ ସେମିତି ଆହୁରି ମଧ୍ୟ ତୁମେ ନେଇପାରିବ 13, 1 ଆଉ 13ରେ ରହିବ। ଆହୁରି ମଧ୍ୟ ବହୁତ ସାରା ଆମର ନମ୍ବର୍ସ ରହିଛି। ତ ବୁଝିପାରିଲ ମୌଳିକ ସଂଖ୍ୟା କାହାକୁ କୁହାଯାଇଥାଏ? ଯେକୌଣସି ବି ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ରହିଥାଏ, ସେଥିମଧ୍ୟରୁ ଗୋଟିଏ ଗୁଣନୀୟକ ହେଉଛି 1 ଏବଂ ଅନ୍ୟ ଗୁଣନୀୟକଟା ହେଉଛି ସେଇ ସଂଖ୍ୟା ନିଜେ, ତାହେଲେ ସେଇ ସଂଖ୍ୟାକୁ ଆମେ ମୌଳିକ ସଂଖ୍ୟା କୁହାଯାଇଥାଏ କିମ୍ବା ଆମେ ମୌଳିକ ସଂଖ୍ୟା କହିଥାନ୍ତି। ତୁମର ଡେଫିନେସନରେ ମଧ୍ୟ ସେଇଟା ହିଁ ଲେଖାଯାଇଛି। A prime number is a number which has exactly two factors, that is 1 and the number itself. ବୁଝିପାରିଲ? ନେକ୍ସଟ ତାପରେ ଆସିଲେ ତୁମର ଯେଉଁ ପ୍ରାଇମ୍ ନମ୍ବର ରହିଛି, ତାକୁ ଦୁଇଟା ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ହେଲା ଟ୍ୱିନ୍ ପ୍ରାଇମ୍ ନମ୍ବର, ମାନେ ଯମଜ ମୌଳିକ ସଂଖ୍ୟା। ନେକ୍ସଟ ହେଲା କୋ ପ୍ରାଇମ୍ ନମ୍ବର, ମାନେ ପରସ୍ପର ମୌଳିକ ସଂଖ୍ୟା। ଯମଜ ମୌଳିକ ସଂଖ୍ୟା ମାନେ କ'ଣ? Two prime number whose difference is 2, ମାନେ ଦୁଇଟା ପ୍ରାଇମ୍ ନମ୍ବର, ଦୁଇଟା ମୌଳିକ ସଂଖ୍ୟା ଯେଉଁ ଦୁଇଟା ମଝିରେ କି ଡିଫରେନ୍ସ 2 ଆସୁଥିବ, ମାନେ ଏମିତି ପାଖାପାଖି ମୌଳିକ ସଂଖ୍ୟା। ବୁଝିପାରୁଛ ନା? ଏଇଠି ଦେଖ, 2 ଆଉ 3, 2 ଆଉ 3 ଭିତରେ ଡିଫରେନ୍ସ କ'ଣ? 1 ଆସିବ, 2 ଆସିବ କି ନାହିଁ? କାହିଁକିନା 2ର ପରବର୍ତ୍ତୀ ସଂଖ୍ୟା 3। ତ 2 ଆଉ 3 ଗୋଟିଏ ଟ୍ୱିନ୍ ପ୍ରାଇମ୍ ନମ୍ବର ହେଇପାରିବେନି। କିନ୍ତୁ 3 ଆଉ 5 ଦେଖିଲ, 3 ଆଉ 5 ଭିତରେ ଡିଫରେନ୍ସ କେତେ ଆସୁଛି? 2 ଆସୁଛି। ତାମାନେ କ'ଣ? 3 ଆଉ 5 ହେଉଛନ୍ତି ଗୋଟିଏ ଗୋଟିଏ ଟ୍ୱିନ୍ ପ୍ରାଇମ୍ ନମ୍ବର। ଏଇଠି ମଧ୍ୟ ମୁଁ ଏକ୍ଜାମ୍ପଲ୍ରେ ନେଇଛି 3, 5, 7, 9, 11, 13। ତ ଏଇ ଟାଇପ୍ର ଆମର ଯେତିକି ବି ନମ୍ବର୍ସ ରହିଛି, ଦୁଇଟା ସଂଖ୍ୟା ଏବଂ ସେମାନଙ୍କ ଭିତରେ ଡିଫରେନ୍ସ କେତେ ରହୁଛି? 2 ରହୁଛି। ତାହେଲେ ସେଇ ସବୁ ସଂଖ୍ୟାକୁ କ'ଣ ଗୋଟିଏ ଗୋଟିଏ ଟ୍ୱିନ୍ ପ୍ରାଇମ୍ କିମ୍ବା ଯମଜ ମୌଳିକ ସଂଖ୍ୟା ବୋଲି କୁହାଯାଇଥାଏ। ନେକ୍ସଟ ତାପରେ ଆସିଲା ତୁମର co prime number. Co prime number ମାନେ କ'ଣ? ପରସ୍ପର ମୌଳିକ ସଂଖ୍ୟା। ତ ପରସ୍ପର ମୌଳିକ ସଂଖ୍ୟା କାହାକୁ କୁହାଯାଇଥାଏ? Two numbers that have only one as their HCF। ମାନେ ଏମିତି ଦୁଇଟା ନମ୍ବର୍ସ, ତୁମେ ଏଇଠି ମାନେ ପ୍ରାଇମ୍ ନମ୍ବର ଦୁଇଟା ନେଇପାରିବ କିମ୍ବା ପ୍ରାଇମ୍ ନମ୍ବର ନଥାଇକି ଯେମିତି 4, 4ଟା ଗୋଟେ ପ୍ରାଇମ୍ ନମ୍ବର ନୁହେଁ, କିନ୍ତୁ କ'ଣ କୁହାଯାଇଛି? ଦୁଇଟା ସଂଖ୍ୟା ଯେଉଁଟାରେ କି ଆମେ ଗସାଗୁ ବାହାର କଲେ ତାର 1 ହିଁ ଆସୁଥିବ। ଦୁଇଟା ସଂଖ୍ୟା ନେବ, ଗସାଗୁ ବାହାର କରିବ, ଯଦି ଆନ୍ସର୍ 1 ହିଁ ଆସୁଛି, ତାମାନେ ସେ ଦୁଇଟା ସଂଖ୍ୟାକୁ ଆମେ କୋ ପ୍ରାଇମ୍ ନମ୍ବର କିମ୍ବା ପରସ୍ପର ମୌଳିକ ସଂଖ୍ୟା କହିଥାନ୍ତି। ଉଦାହରଣ ଯେମିତିକି 4 ଆଉ 7। 4 ଆଉ 7 ଯଦି ଏଇଠି ଆମେ ଗସାଗୁ ବାହାର କରିବା, କେତେ ଆସିବ? 1 ଆସିବ। ଠିକ୍ ସେମିତି 3 ଆଉ 8, 3 ଆଉ 8ର ଯଦି ଆମେ ଗସାଗୁ ବାହାର କରିବା, ତାହେଲେ କେତେ ଆସିବ? ଗସାଗୁ 1 ଆସିବ। ତ ତୁମେ ଦୁଇଟା ମୌଳିକ ସଂଖ୍ୟା ନେଇପାରିବ କିମ୍ବା ଗୋଟେ ମୌଳିକ ସଂଖ୍ୟା ଗୋଟେ ଯୌଗିକ ସଂଖ୍ୟା ନେଇପାରିବ, ଯାହା ବି ତୁମେ ନେଇପାରିବ। କିନ୍ତୁ କ'ଣ ଆସୁଥିବାର ଅଛି? ସେଇ ସଂଖ୍ୟାରେ ଯେତେବେଳେ ଗସାଗୁ ବାହାର କରୁଥିବ, ଗସାଗୁ ଯେମିତି 1 ହିଁ ଆସୁଥିବ, ତାହେଲେ ତାକୁ କ'ଣ ବୋଲି କୁହାଯାଇଥାଏ? ପରସ୍ପର ମୌଳିକ ସଂଖ୍ୟା। ନେକ୍ସଟ ତାପରେ ଆସିଲା ତୁମର କମ୍ପୋଜିଟ୍ ନମ୍ବର କିମ୍ବା ଯୌଗିକ ସଂଖ୍ୟା। ମୌଳିକ ସଂଖ୍ୟା ମାନେ କ'ଣ? କୌଣସି ବି ସଂଖ୍ୟାର ଯଦି ଆମର ଦୁଇଟି ଗୁଣନୀୟକ ରହିଛି, ତାହେଲେ ତାକୁ ମୌଳିକ ସଂଖ୍ୟା କୁହାଯାଇଥାଏ। ଏବଂ ଯଦି କୌଣସି ବି ସଂଖ୍ୟାର ଦୁଇଟି ଗୁଣନୀୟକରୁ ଅଧିକା ରହିଥିବ, ମାନେ ଦୁଇରୁ ଅଧିକା ଗୁଣନୀୟକ ରହିଥିବ, ତାକୁ ଆମର ଯୌଗିକ ସଂଖ୍ୟା ବୋଲି କୁହାଯାଇଥାଏ। The number which has more than two factors, ଦୁଇଟି ଗୁଣନୀୟକରୁ ଅଧିକ ଗୁଣନୀୟକ ଯାହାର ରହିଥିବ। ଏକ୍ଜାମ୍ପଲ୍ 4, 10, 9 ଏସବୁ ଆସିବ ତୁମର ଯୌଗିକ ସଂଖ୍ୟାରେ। ନେକ୍ସଟ ତାପରେ ରହିଲା ତୁମର ପ୍ଲେସ୍ ଭ୍ୟାଲ୍ୟୁ ଆଉ ଫେସ୍ ଭ୍ୟାଲ୍ୟୁ। ପ୍ଲେସ୍ ଭ୍ୟାଲ୍ୟୁ ମାନେ କ'ଣ? ସ୍ଥାନୀୟ ମାନ। ମାନେ ଗୋଟେ ନମ୍ବର, ଯେମିତିକି ମୁଁ ଏଠି ନେଉଛି 346928, ଏଇଟା ଗୋଟେ ସଂଖ୍ୟା ମୁଁ ନେଲି। ଏଥିରେ ଯଦି ମୁଁ ତୁମକୁ ପଚାରିବି 6ର ପ୍ଲେସ୍ ଭ୍ୟାଲ୍ୟୁ କେତେ, ତା ମାନେ କ'ଣ? 6ର ସ୍ଥାନୀୟ ମାନ। ତ 6ର ସ୍ଥାନୀୟ ମାନ ଏଠି କେତେ ଆସିବ? 6000 ଆସିବ। କାହିଁକି ନା 1 10 ଶତ ହଜାର, ହଜାର ସ୍ଥାନରେ ରହିଛି ଆମର 6ଟା। ତ 6ର ସ୍ଥାନୀୟ ମାନ କେତେ ଆସିବ? 6000। ଠିକ୍ ସେମିତି ଯଦି ମୁଁ ତାର ଫେସ୍ ଭ୍ୟାଲ୍ୟୁ ପଚାରିବି, ମାନେ ଜାତୀୟ ମାନ ପଚାରିବି, କ'ଣ ହେବ? ଯେଉଁ ନମ୍ବରର ଜାତୀୟ ମାନ ପଚରା ଯାଇଥିବ, ତାର ଆକ୍ଚୁଆଲ୍ ଭ୍ୟାଲ୍ୟୁଟା ହିଁ ହେଉଛି ତାର ଜାତୀୟ ମାନ। ଯଦି ମୁଁ ଏଇଠି ତୁମକୁ 9ର ଯଦି ମୁଁ ପଚାରିବି ଫେସ୍ ଭ୍ୟାଲ୍ୟୁ କେତେ, ତାହେଲେ କ'ଣ ହେବ? ଆନ୍ସର୍ 9 ହିଁ ହେବ। କ'ଣ ଜାଣିଲ? ଯଦି ପ୍ଲେସ୍ ଭ୍ୟାଲ୍ୟୁ ପଚରାଯାଇଛି, ତାହେଲେ ସେ କେଉଁ ଜାଗାରେ ରହିଛି ତାର ସେ ଭ୍ୟାଲ୍ୟୁଟା ଆମେ ଲେଖିଥାନ୍ତି, ଏବଂ ଯଦି ଫେସ୍ ଭ୍ୟାଲ୍ୟୁ ପଚରା ଯାଇଛି, ତାହେଲେ ଯେଉଁ ସଂଖ୍ୟାର ପଚରା ଯାଇଥିବ ସେଇ ସଂଖ୍ୟା ହିଁ ଆସିବ ତାର ଉତ୍ତର। ତ ବୁଝିପାରିଲ, ଆମର ନମ୍ବର ସିଷ୍ଟମରେ ଯେତିକି ବି ଟାଇପ୍ସ ଥିଲା, ସେ ସବୁ ଟାଇପ୍ ଆମେ ଡିସ୍କସନ୍ କରିନେଲେ। ଯଦି ଏ ରିଲେଟେଡ୍ କିଛି ବି ଡାଉଟ୍ ରହିଛି, ତୁମେମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। ସବୁର ଏକ୍ଜାମ୍ପଲ୍ ସହିତ ଆମେ ଡିସ୍କସନ୍ କରିଛନ୍ତି, ସବୁକିଛି ନୋଟ୍ କରିକି ମଧ୍ୟ ତୁମେ ରଖିପାରିବ। ତ ପୁରା ନମ୍ବର ସିଷ୍ଟମର ସବୁକିଛି ଆମେ ଡିଟେଲରେ ଡିସ୍କସନ୍ କରିନେଲେ। ବାକି କ୍ୱେଶ୍ଚିନ୍ ଆନ୍ସର୍ କ୍ଲାସ୍ ଟାଇମ୍ରେ ଏଇ ରିଲେଟେଡ୍ ଯେତିକି ବି କ୍ୱେଶ୍ଚିନ୍ ଆନ୍ସର୍ ରହିବ, ସେଇ ସବୁ ଆମେ ଡିସ୍କସନ୍ କରିବା। ନେକ୍ସଟ ଯଦି କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।